ଚାଲିଗଲେ ସ୍ପିନ୍ର ଯାଦୁଗର ଅଷ୍ଟ୍ରେଲୀୟ କ୍ରିକେଟର ସେନ୍ ୱାର୍ଣ୍ଣଙ୍କ ପରଲୋକ। 52 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। କ୍ରିକେଟ ଜଗତରେ ଶୋକର ଛାୟା, ସ୍ୱର୍ଣ୍ଣିମ କ୍ରିକେଟ ଯୁଗର ଅବସାନ। ସକାଳେ ମୃତ୍ୟୁ ପାଇଁ ସୋସିଆଲ ମିଡିଆରେ କରିଥିଲେ ଶୋକ। ୟୁକ୍ରେନ୍ ଯୁଦ୍ଧକୁ ବ୍ୟକ୍ତ କରିଥିଲେ ଅସନ୍ତୋଷ। ଭାରତ ବିପକ୍ଷରେ 1992ରେ କ୍ୟାରିୟର ଆରମ୍ଭ କରିଥିଲେ ସେନ୍ ୱାର୍ଣ୍ଣ। 2007ରେ ନେଇଥିଲେ ଅବସର। 1992ରେ ଭାରତ ବିପକ୍ଷରେ ଟେଷ୍ଟ ଡେବ୍ୟୁ। ଅନ୍ତର୍ଜାତୀୟ କ୍ୟାରିୟରରେ ନେଇଛନ୍ତି 1000ରୁ ଅଧିକ ୱିକେଟ୍। ଟେଷ୍ଟରେ 10 ଥର ନେଇଛନ୍ତି 10ଟି ୱିକେଟ୍। ଯୁଦ୍ଧକ୍ଷେତ୍ରରୁ ଶୁଭିଲା ଜୟ ଜଗନ୍ନାଥ। ୟୁକ୍ରେନ୍ରୁ ଉଦ୍ଧାର ପରେ ଓଡ଼ିଆ ଛାତ୍ରଛାତ୍ରୀ କହିଲେ thank you ନବୀନ ସାର୍। ସୁରକ୍ଷିତ ଫେରିଲେ ଆଉ 65 ଜଣ। ୱାର ଜୋନ୍ ଖାର୍କିଭ୍ରେ ଆଉ ନାହାନ୍ତି ଓଡ଼ିଆ। ସେପଟେ ସ୍ୱତନ୍ତ୍ର ବିମାନରେ ରୋମାନିଆ, ହଙ୍ଗେରୀରୁ ଫେରିଲେ 420 ଭାରତୀୟ। 24 ଘଣ୍ଟା ଭିତରେ ଫେରିବେ ଆଉ 16 ବିମାନ। ନବମ ଦିନରେ ୟୁକ୍ରେନ୍ର ନ୍ୟୁକ୍ଲିୟର ପ୍ଲାଣ୍ଟ କବ୍ଜା କଲା ରୁଷ। ଆକ୍ରମଣ ଟ୍ରେଲର ଦେଖାଇ ବିଶ୍ୱକୁ ଦେଖାଇଲା ଆଖି। ଆମେରିକା ଏବଂ ବ୍ରିଟେନର ପରାମର୍ଶ, ନ୍ୟୁକ୍ଲିୟର ପ୍ଲାଣ୍ଟରେ ସାମାନ୍ୟ ଭୁଲ ଆଣିବ ଭୟଙ୍କର ବିନାଶ। ସେପଟେ ଜନଶୂନ୍ୟ ହେଲାଣି ୟୁକ୍ରେନ୍। ଖାଁ ଖାଁ ବଡ଼ ବଡ଼ ସହର। ପଡ଼ୋଶୀ ରାଷ୍ଟ୍ର ପାଇଁ ସମସ୍ୟା ପାଲଟିଲେଣି ଶରଣାର୍ଥୀ। ସେଠି ଯୁଦ୍ଧ, ଏଠି ଯନ୍ତ୍ରଣା। ରକେଟ୍ ସ୍ପିଡ୍ରେ ବଢ଼ୁଛି ଖାଇବା ତେଲ ଦର। ସତର୍କ କରାଇଲେ ରାଜ୍ୟ ଯୋଗାଣ ମନ୍ତ୍ରୀ। କଳାବଜାରୀ କଲେ ବାଜିବ ସରକାରୀ ଛାଟ। ଅସାଧୁ ବ୍ୟବସାୟୀଙ୍କ ଉପରେ ଆକ୍ସନ ନେବାକୁ ଜିଲ୍ଲାପାଳଙ୍କୁ ତାଗିଦ। ଷ୍ଟକ୍ ଯାଞ୍ଚ ସହିତ ଚଢ଼ା ଦରରେ ବିକ୍ରି ରୋକିବାକୁ ନିର୍ଦ୍ଦେଶ। ତେଲ ସଙ୍କଟ ଦୂର ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ଶୀଘ୍ର ଆଲୋଚନା। ଆଗରେ ଓଡ଼ିଶା, ପଛରେ ବଡ଼ ରାଜ୍ୟ। ଜିଏସ୍ଟି ଆଦାୟରେ ଲଗାତାର 4 ମାସ ହେଲା ରେକର୍ଡ ବୃଦ୍ଧି। ଫେବୃଆରୀରେ ବଢ଼ିଲା 47%। ମୋଟ ଜିଏସ୍ଟି ପରିମାଣରେ 51% ବୃଦ୍ଧି। କଲେକ୍ସନ ଛୁଇଁଲା 40,210 କୋଟି। ଖଣି ନିଲାମରୁ ମିଳୁଛି ସର୍ବାଧିକ। କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ବଢ଼ିଛି ସଚେତନତା। ବିସ୍ଫୋରଣରେ ଥରିଲା ପାକିସ୍ତାନ। ପେଶାୱାରରେ ଶୁକ୍ରବାର ନମାଜ ପାଠ ବେଳେ ମସଜିଦରେ ହମଲା। ସୁଇସାଇଡ୍ ଆଟାକ୍ରେ 56 ମୃତ, 200ରୁ ଅଧିକ ଗୁରୁତର। ଆହତଙ୍କୁ ଲେଡି ରିଡିଂ ହସ୍ପିଟାଲରେ ଭର୍ତ୍ତି। ଆଗ ଗୁଳି ଚଳାଇଲା, ପରେ ବିସ୍ଫୋରଣରେ ନିଜକୁ ଉଡ଼ାଇଲା ଆତଙ୍କବାଦୀ। ଜଣେ ପୋଲିସ କର୍ମୀ ମୃତ, ଅନ୍ୟ ଜଣେ ଗୁରୁତର।